ଜମକୁଟିରେ।
ଆଜି ଲାକ ବଦରା ଜନ୍ମଦିନ ଉପଲକ୍ଷେ ଏଠାରେ ସମସ୍ତେ ବସିଥିବା ଭାଇ ଓ ଭଉଣୀମାନେ ଏବଂ କର୍ମକର୍ତ୍ତା, ଆଜି ଲାକ ବଦରା ଜନ୍ମ ଦିବସ ଉପଲକ୍ଷେ ମୁଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ବନ୍ଧୁଙ୍କ ମୁଁ ପ୍ରଥମେ ତାଙ୍କୁ ପରିଚୟ ନେବି ଏବଂ ଲାକ ବଦରା ବିଷୟରେ କିଛି ଉତ୍ତର ଦେବେ ଏବଂ ପରିଚୟଟା ଟିକେ ଦେବେ।
ମୋର ନାଁ ଅରବିନ୍ଦ ବଦରା, କିନ୍ତୁ ହାତୁ ହୁଆ ମୁର୍ତ୍ତି ଅସ୍କୁଟି।
ଆଜି ଏଠାରେ ଆପଣ କାହିଁକି ବସିଛନ୍ତି?
Ina mente dubo dina nitare ale ଲାକ ବଦରା esu bugi ol guru taikina, ina mente tising le manatingi tene, Singbonga chilike ko manatingi tana, inka manatingi tene ale Burusahi Oskoti.
ତାପରେ ଲାକ ବଦରାଙ୍କ ବିଷୟରେ ମୁଁ ବର୍ତ୍ତମାନ ଯିବି ଆମ ଏଇ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଏବଂ ଲାଖ ବଦରାଙ୍କ ବିଷୟରେ କିଛି ସେ ଆମକୁ ପରିଚୟ ପ୍ରଦାନ କରିବେ।
ମୋର ନାମ ସୁରାମ ସିଂ, ଗ୍ରାମ ନାମ ଅସ୍କୁଟି ହୁଡ଼ିସାହି। ଏଇ ଗାଁର ମୋର ଜନ୍ମ। ତ ଆଜି ଆମେ ଏଠାରେ ଅତ୍ ଗୁରୁ ଲାକ ବଦରାଙ୍କର 102ତମ ଜନ୍ମତିଥି ବା ଜନ୍ମ ଜୟନ୍ତୀ ପାଳନ କରୁଅଛୁ ଗ୍ରାମର ସମସ୍ତେ ମିଶି। ତାଙ୍କର ଯେଉଁ ଆବିଷ୍କୃତ ଲିପି ହେଉଛି ୱାରାଙ୍ଗଚିତି ଲିପି, 32 ଅକ୍ଷର ବିଶିଷ୍ଟ। ଏହି ଲିପି ମାଧ୍ୟମରେ ହୋ ଭାଷାଭାଷୀ ଓଡ଼ିଶାର, ଭାରତବର୍ଷରେ ଥିବା ସମସ୍ତ ଆଦିବାସୀମାନେ ଯେମିତି ନିଜର ଶିକ୍ଷା, ସାହିତ୍ୟ, ପରମ୍ପରା, ଧର୍ମକୁ ସାଇତି ରଖିବେ ଏବଂ ବଜାୟ ରଖିବେ, ତାର ପ୍ରତିଜ୍ଞା ନେଲେ ଏବଂ ଦୃଢ଼ ଦାବି ସରକାରଙ୍କ ପାଖରେ ଜଣାଇଲେ କି ଏଇ ୱାରାଙ୍ଗଚିତି ଲିପିକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସରକାର ତୁରନ୍ତ ସାମିଲ କରିବା ନିମିତ୍ତ ସମସ୍ତଙ୍କ ପକ୍ଷରୁ ଦାବି କରାଗଲା ଏଇ ଜନ୍ମ ଜୟନ୍ତୀ ତିଥିରେ। ଏଣୁ ଏଇ ଜନ୍ମ ତିଥିକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ଦୀର୍ଘ ଏଇ ଗାଁରେ ଆମେ।